ପୂର୍ଣ୍ଣ ହେଇଥିବ ଏଇ 70ରୁ 80 ଘଣ୍ଟାର ସମୟ।
81 ଘଣ୍ଟା ହେଇଗଲାଣି ବର୍ତ୍ତମାନ। ଶୁକ୍ରବାର ସନ୍ଧ୍ୟାରୁ ପୁଲିସ ପ୍ରଶାସନ, ପୁଲିସ, ବାକି ଏନଡିଆରଏଫ ଟିମ୍, ଏସଡିଆରଏଫ ଟିମ୍ ସମସ୍ତେ ସେଇଠିକି ମାନେ ପୁରା ଏକଜୁଟ ହେଇକିନା କୋଅର୍ଡିନେସନ ରକ୍ଷା କରିକି ସେମାନେ ଲାଗିଛନ୍ତି କେମିତି ରେସ୍କ୍ୟୁ ବହୁତ ଜଲ୍ଦିରୁ ଜଲ୍ଦି ହେଇପାରିବ। କିନ୍ତୁ ସେ ସିଚୁଏସନ ଏତେ ମାନେ ପଥର ପାଇଁ, ପଥର ଲେୟର ପାଇଁ, ଆଉ ଯେହେତୁ ମାଇନ୍ ଟାଇପର ଜାଗା, ସେ ପୁରା ପଥର ମାଇନ୍ ଟାଇପର ଜାଗା, ସେଥିପାଇଁ ଟିକେ ନାକୁ ବିଳମ୍ବ ହେଲା। ଟିକେ ବିଳମ୍ବ ତ ଆମେ କହି ହିଁ ପାରିବାନି, ଯେହେତୁ ଅଲମୋଷ୍ଟ 4 ଦିନ ହେବାକୁ ଯାଉଛି। ଆଉ ଛୁଆଟି କେମିତି କେତେ ଜଲ୍ଦି ମାନେ ରେସ୍କ୍ୟୁ ହବ, ପୁରା ରାଜ୍ୟ ଆଉ ମତେ ଲାଗୁଛି ଏବେ ବୋଧେ ପୁରା ଭାରତ ବର୍ଷ ଦେଖୁଥିବ ଆଉ ସମସ୍ତେ ଅପେକ୍ଷା କରିକି ରହିଛନ୍ତି କେତେବେଳେ ରାହୁଲ ବାହାରିବ।
ନିହାତି ଭାବରେ ସୀମା, ଦର୍ଶକ ମଧ୍ୟ ଆମକୁ ଛାଡ଼ିକି ଯାଉନାହାନ୍ତି। ଆମେ କିଛି ସମୟର ଅପେକ୍ଷା ଦେଖାଉଛେ, କିନ୍ତୁ ସେମାନେ ଅପେକ୍ଷା କରି ରହୁଛନ୍ତି ଯେ ରାହୁଲ କେତେବେଳେ ବାହାରକୁ ବାହାରିବ। ସମସ୍ତଙ୍କ ମନରେ ସେଇ ପ୍ରକାର ଏକ କଥା ରହିଛି ଯେ ରାହୁଲ ବାହାରକୁ ବାହାରିଲେ ହିଁ ସେମାନେ ଆଶ୍ୱସ୍ତିକର ଭାବରେ ରାତିରେ ଶୋଇପାରିବେ। ଆଉ 2 ଫୁଟର ସମୟ, 4 ଫୁଟ ଆମେ ଯେତେବେଳେ କହୁଥିଲେ ଘଣ୍ଟେ ପୂର୍ବରୁ, ଘଣ୍ଟାଟିଏ ଲାଗିଗଲା 2 ଫୁଟ ପାଖକୁ ଯିବା ପାଇଁ। ସୀମା, ଆହୁରି ଘଣ୍ଟାଟିଏ ସମୟ ଲାଗିବ ନା ଆମେ କହିପାରିବା ଏଇ 2 ଫୁଟ ଟିକେ ସହଜ ହବ?
ମତେ ଲାଗୁଛି, ମତେ ଆଉ କିଛି ମାନେ ସମୟ ଉପରେ କିଛି ଟିପ୍ପଣୀ ଦବା ପାଇଁ ମତେ ଆଉ ଠିକ ଲାଗୁନି, ଯେହେତୁ ଆମେ ଶୁକ୍ରବାର ସନ୍ଧ୍ୟାରୁ ଅପେକ୍ଷା କରିଛୁ କି ହଁ, ଆଉ କିଛି ସମୟ ଭିତରେ ତାକୁ ରେସ୍କ୍ୟୁ କରି ହେଇଯିବ ବୋଲି। ଆମେ 4 ଦିନ ହେଲାଣି ତାର ଘଡ଼ିକୁ ଘଡ଼ି ଅପଡେଟ୍ ନଉଛୁ କେତେବେଳେ ରାହୁଲ ବାହାରିବ ବୋଲି ସେ ଜାଗାରୁ। ଏଇ ଆମେ 2 ଦିନ ତଳେ ଭାବୁଥିଲୁ କି ସେ ମାନେ ଶନିବାର ରାତି ସୁଦ୍ଧା ତାକୁ ରେସ୍କ୍ୟୁ କରି ହେଇଯିବ ବୋଲି। ତ ଟାଇମ ବିଷୟରେ ଆଉ କିଛି ବି ଟିପ୍ପଣୀ କରିବା ପାଇଁ ଭଲ ଲାଗୁନି, ବଟ୍ ଷ୍ଟିଲ୍ ଆମେ ହୋପରେ ଅଛୁ।
ପାରିବେ ସୀମା ଯେ ଯେତେ ଶୀଘ୍ର ହେଇପାରିବ ସେତେ ଶୀଘ୍ର ସମସ୍ତଙ୍କ ପାଇଁ ଭଲ, କାରଣ ଜଣେ ଦିବ୍ୟାଙ୍ଗ ଶିଶୁ 10 ବର୍ଷର ସଂଘର୍ଷ କରୁଛି। ଏ ସଂଘର୍ଷ ଆମେ କଥା ହେଉଛୁ, କିନ୍ତୁ ସେ ଅନୁଭବ କରୁଛି ସେଇ 10 ବର୍ଷର ଶିଶୁଟି ଭିତରେ ରହିଛି। ଏତେ ବଡ଼ ଅପରେସନ ଚାଲିଛି, ବୋଧହୁଏ ସେ ବି ବୁଝିପାରୁନଥିବ। ଗୋଟିଏ କଥା ହିଁ ତା ମନରେ ରହିଥିବ ଯେ କେତେବେଳେ କିଏ ବି ଆସିବ, ସାହାଯ୍ୟ କରିକି ନେଇଯିବ ଆଉ ସେ ତା ମା ବାପା ପାଖକୁ ଯିବ ବା ସୁସ୍ଥ ହୋଇଯିବ। ଏହି ସମୟରେ ସମୟକୁ ଆକଳନ କରିବା ବୋଧହୁଏ ଭୁଲ ହେଇପାରେ, କିନ୍ତୁ ଆମେ କହିପାରିବା ଯେତେ ଶୀଘ୍ର ହେବ ରାହୁଲ ବାହାରକୁ ବାହାରି ଆସୁ। ଭିଜୁଆଲ ଦେଖୁଛୁ, ସମସ୍ତେ କଳବଳ କୌଶଳ ଲଗେଇ ଦେଇଛନ୍ତି। କଲେକ୍ଟର ସେହି ସ୍ଥାନରେ ପହଞ୍ଚି ସାରିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ସିଟ୍ରେ ବସିଛନ୍ତି, ପରିବାର ଲୋକଙ୍କୁ ଆଶ୍ୱାସନା ଦେଉଛନ୍ତି, ପୁରା ଦାୟିତ୍ୱ ନେଇଛୁ ଆମେ, ରାହୁଲକୁ ବାହାର କରିବୁ। ଏବଂ ଅନେକ ଗୁଡ଼ାଏ ଭିଜୁଆଲ ମଧ୍ୟ ଆମେ ଦେଖିପାରୁଛୁ। ଆମେ ଆଉ ଥରେ ସୀମା ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଆପଣ କହୁଥିଲେ 81 ଘଣ୍ଟା ବିତିଗଲାଣି, ଗୋଟିଏ କମ୍ ସମୟ ନୁହେଁ। 3 ଦିନ, 3 ଦିନ ପରେ ମଧ୍ୟ କିଛି ଘଣ୍ଟା କଣ୍ଟିନ୍ୟୁଅସଲି ଚାଲିଛି ଏଇ ଅପରେସନ। ପୋଲିସ ବିଭାଗ, ଏନଡିଆରଏଫ ଟିମ୍, ଏସଡିଆରଏଫ ଟିମ୍ ଗୋଟିଏ ଶିଶୁ ପାଇଁ ସେହି ସ୍ଥାନରେ ଗର୍ତ୍ତ ଖୋଳା ଚାଲିଛି, ବିଭିନ୍ନ ମେସିନ୍ ଲାଗିଛି, ରୋବୋଟ ଆସିଛି, କ୍ୟାମେରା ଆସିଛି, ଲାଇଟ୍ ଆସିଛି। ଏ ଅପରେସନକୁ ଆମେ କେମିତି କହିପାରିବା, ଗୋଟେ ଲମ୍ବା ସମୟର ଅପରେସନ ବୋଲି ଆମେ ଆଜି କହିପାରିବା କି ଏହାକୁ? ଏତେ ଲମ୍ବା ଅପରେସନ ଆଜି ପର୍ଯ୍ୟନ୍ତ ଭାରତ ଦେଖିନଥିଲା।
ଏଇଟା ହଉଛି ନିଶ୍ଚିତ ଭାବରେ ଏଇଟା ହଉଛି ଗୋଟେ ସବୁଠୁ ଲଙ୍ଗେଷ୍ଟ ବୋରୱେଲ ଅପରେସନ କହିବାକୁ ଗଲେ ଭୁଲ ହବନି। 81 ଘଣ୍ଟା ପୂର୍ବରୁ ମାନେ ଶୁକ୍ରବାର ସନ୍ଧ୍ୟା ବେଳେ ପୁଲିସ ଟିମ୍ ପହଞ୍ଚିଥିଲା, ଯେତେବେଳେ ମାନେ ସୂଚନା ମିଳିଲା। ଆଉ ତା ପରଠୁ ମୁଖ୍ୟମନ୍ତ୍ରୀ ନିଜେ ଏ ଘଟଣାରେ ପୁରା ମାନେ ନିଜେ ଟିକନିକ ଖବର ନଉଛନ୍ତି, ନିଜେ ପୁରା ଟିମ୍ ର ତଦାରଖ କରୁଛନ୍ତି, ମାନେ ରାହୁଲର ପରିସ୍ଥିତି କେମିତି ଅଛି ସେ ନିଜେ ବାରମ୍ବାର ବାରମ୍ବାର ଟ୍ୱିଟ୍ କରିକି ପୁରା ରାଜ୍ୟବାସୀଙ୍କୁ ଜଣାଉଛନ୍ତି। ଆଉ ସେ ସମ୍ପୂର୍ଣ୍ଣ ଅପରେସନ ତାଙ୍କ ଗାଇଡାନ୍ସରେ ହଉଛି। ତ ଆମେ ହୋପ କରୁଛୁ କି ରାହୁଲର ପରିସ୍ଥିତି, ମାନେ ରାହୁଲର ହେଲ୍ଥ କଣ୍ଡିସନ ଠିକ ଅଛି ଆଉ ସେ ମାନେ ବାହାରିବ ଆଉ ସୁସ୍ଥ ହେଇଯିବ।
ସୀମା, ଏଇ ଆଶା ହିଁ ସମସ୍ତଙ୍କର ରହିଛି। ପୁରା ଘଟଣା ମୁଁ ଆଉ ଥରେ କହିଦେବା ପାଇଁ ଚାହିଁବି ଯେ କେମିତି 3 ଦିନ ପୂର୍ବରୁ ଶୁକ୍ରବାର ସନ୍ଧ୍ୟାରେ ରାହୁଲ ନିଜ ଘରର ବାଡ଼ି ପଟକୁ ଆସି ଏମିତି ଗୋଟିଏ ପରିସ୍ଥିତି ଦେଇ ଗତି କରିବ ସେ କେବେ ଚିନ୍ତା କରିପାରିନଥିଲା, କିନ୍ତୁ ବୋରୱେଲ ଭିତରେ ପଡ଼ିଗଲା ଏବଂ 80 ଫୁଟର ଭିତରେ ଯଦି ଆମେ କହିବା ସେ ସଂଘର୍ଷ ଚାଲୁ ରହିଛି ରାହୁଲର। କିନ୍ତୁ ଏ ସଂଘର୍ଷର କଥା ଆମେ ଯେତେବେଳେ କହୁଛୁ, ସେତେବେଳେ ରାହୁଲକୁ ଆଣିବା ପାଇଁ ଗୋଟେ ପ୍ରକାର କଳବଳ କୌଶଳ ରାଜ୍ୟ ସରକାର ଲଗେଇ ଦେଇଥିଲେ। ଭୂପେଶ ବଘେଲ ଅପେକ୍ଷା କରି ବସିଛନ୍ତି, କଲେକ୍ଟର ସେହି ସ୍ଥାନକୁ ପହଞ୍ଚି ସାରିଛନ୍ତି। ରାହୁଲ ନିକଟରେ ପହଞ୍ଚିଲା ଉଦ୍ଧାରକାରୀ ଦଳ। ଏ ସମୟର ବଡ଼ ଖବର ଆମେ କହିପାରିବା। 2 ଫୁଟର କଥା ଆମେ ଯେତେବେଳେ କହୁଥିଲୁ, 4 ଫୁଟକୁ 2 ଫୁଟ ଅତିକ୍ରମ କରିବା ପାଇଁ ଗୋଟିଏ ଘଣ୍ଟା ଲାଗିଲା, କିନ୍ତୁ 2 ଫୁଟ ଆଉ ଯେଉଁ ଆଗକୁ ରହିଗଲା ତାକୁ ପହଞ୍ଚିବା ପାଇଁ ବହୁତ କମ ସମୟ ଲାଗିଲା। ରାହୁଲ ପାଖରେ ପହଞ୍ଚି ସାରିଛି Team, operation team. ଏ ସମୟର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, କିଛି ସମୟରେ ରାହୁଲକୁ ରେସ୍କ୍ୟୁ କରାଯିବ। ରାହୁଲ ନିକଟରେ ପହଞ୍ଚିଲା ଉଦ୍ଧାରକାରୀ ଦଳ। ଯେଉଁ ଉଦ୍ଧାରକାରୀ ଦଳ ନିଜର ସମସ୍ତ କୌଶଳ ଲଗାଇ ସାରିଥିଲେ, ଯେଉଁ ଉଦ୍ଧାରକାରୀ ଯଦି କହିବା ଯେଉଁ ଦଳ ରହିଛନ୍ତି, ସେମାନେ ଶେଷ ଟଚ୍ ଦେଉଥିଲେ। ମେସିନରେ ସେଇ ସ୍ଥାନକୁ ଖୋଳା ଯାଇଥିଲା, ତାପରେ ଫାଉଡ଼ା ଏବଂ ହାତ ମାଧ୍ୟମରେ ଖୋଳୁଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଆଉ 2 ଫୁଟ ଥିଲା, ସେମାନେ ପହଞ୍ଚି ସାରିଛନ୍ତି ସେଇ ସ୍ଥାନରେ। ରାହୁଲକୁ ତାଙ୍କର ସ୍ୱର ମଧ୍ୟ ପହଞ୍ଚି ପାରିଛି, ଏ ପ୍ରକାର ମଧ୍ୟ କିଛି ଖବର ଆସୁଛି। କଲେକ୍ଟର ସେଇ ସ୍ଥାନରେ, ଜିଲ୍ଲାପାଳ ସେଇ ସ୍ଥାନରେ ପହଞ୍ଚି ସାରିଥିବାର ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। କେମିତି କ୍ୟାମେରା ଲାଗିଥିଲା, କେମିତି ଥିଲା ଏ 80 ଘଣ୍ଟାର ଅପରେସନ, ରାହୁଲକୁ ଦେଖିବା ପରେ ହିଁ ସାଧାରଣ ଲୋକ ଆଶ୍ୱସ୍ତିକର ଭାବରେ ରହିପାରିବେ ଯେ କେମିତି ଗୋଟେ 10 ବର୍ଷର ଶିଶୁ ଯଦି ଆମେ ଦେଖିବା ମାଟି ତଳେ ଏତେ ତଳେ ସଂଘର୍ଷ କରୁଛି। ଆଉ ଏ ସଂଘର୍ଷର ସମୟ କିଛି କମ ସମୟ ନଥିଲା, ଏ ସଂଘର୍ଷର ସମୟ ଥିଲା 81 ଘଣ୍ଟା। ଏବେ ବି ରାହୁଲ ବାହାରି ପାରିନାହିଁ, କିନ୍ତୁ ଉଦ୍ଧାରକାରୀ ଦଳ ତାଙ୍କ ପାଖରେ ପହଞ୍ଚି ସାରିଛନ୍ତି। ସବୁ କୌଶଳ ଲଗାଯାଇଛି। ପାଣି ଭିତରେ ଥିଲା ରାହୁଲ, କଦଳୀ ଖାଉଥିବାର ଦୃଶ୍ୟ ଆମେ ଦେଖିପାରୁଥିଲେ ରାହୁଲର। ଏହି ସମୟରେ ଯେଉଁ ପ୍ରକାର କଥା ସାମ୍ନାକୁ ଆସୁଛି ଯେ ଉଦ୍ଧାରକାରୀ ଦଳ ପହଞ୍ଚି ସାରିଛି, ପହଞ୍ଚିବା ପରର ଅପଡେଟ୍ ଆସିନାହିଁ। ରାହୁଲକୁ ସେମାନେ କୋଉ ଅବସ୍ଥାରେ ପାଇଲେ, ରାହୁଲ ଏବେ କେମିତି ଅଛି, ରାହୁଲ ଏବେ ସତେଜ ଅଛି ତ, ରାହୁଲ ଯେତେବେଳେ ଟ୍ରିଟମେଣ୍ଟ କରାଯିବ ବା ଚିକିତ୍ସା କରାଯିବ, ଯେଉଁ ଟିମ୍ ସହିତ ଡକ୍ଟର ଯାଇଛନ୍ତି କି ସେଇ ସ୍ଥାନରେ ତାର ସ୍ୱାସ୍ଥ୍ୟ ବ୍ୟବସ୍ଥା କେମିତି ରହିଛି, ଏ ପ୍ରକାର ଖବର ମଧ୍ୟ ସମସ୍ତେ ଜାଣିବା ପାଇଁ ଅପେକ୍ଷା କରି ବସିଛନ୍ତି। ରାହୁଲ ପାଇଁ ସାରା ଦେଶ ଅପେକ୍ଷା କରିଛି। ରାହୁଲ କେମିତି ସୁସ୍ଥ ଅବସ୍ଥାରେ ଘରକୁ ଫେରିବ, ରାହୁଲ କେମିତି ଏତେ ଉପରକୁ ଆସିବ, ସେ ଅବସ୍ଥା ନେଇ ସମସ୍ତେ ସଚେତନ ହେଇକରି ଅଛନ୍ତି। ମୁଖ୍ୟମନ୍ତ୍ରୀ ବସିଛନ୍ତି ଅପେକ୍ଷା କରିକିରି, ସାରା ଦେଶବାସୀ ବସିଛନ୍ତି, ଦର୍ଶକ ମଧ୍ୟ ଅପେକ୍ଷା କରିଛନ୍ତି ରାହୁଲ କେତେବେଳେ ଫେରିବ। ଅନ୍ୟପଟେ ଆମେ ଯଦି ଦେଖିବା ଯେ ରାହୁଲ ଏବେ କୋଉ ଅବସ୍ଥାରେ ରହିଛି, ସେ ପ୍ରକାର କଥା କିଛି ଜଣାପଡ଼ିନାହିଁ, କିନ୍ତୁ ଉଦ୍ଧାରକାରୀ ଟିମ୍ ତାଙ୍କ ପାଖକୁ ପହଞ୍ଚି ସାରିଛନ୍ତି। ରାହୁଲ ସୁସ୍ଥ ରହିଥିବା ଖବର ମଧ୍ୟ ଆମେ ପୂର୍ବରୁ ପ୍ରସାରଣ କରି ଚାଲିଛୁ। ଲଗାତାର ଭାବରେ ସୀମା ଆମ ସହିତ ଯୋଡ଼ି ହୋଇ ରହିଛନ୍ତି, ଅପଡେଟ୍ ଖବର ଦେଉଛନ୍ତି। ସୀମା, ଆପଣଙ୍କ ପାଖକୁ ଆଉ କିଛି ଖବର ପହଞ୍ଚୁଛି କି? କାରଣ ଅପରେସନ ଟିମ୍ ତାଙ୍କ ପାଖରେ ପହଞ୍ଚି ଯାଇଛନ୍ତି, ଏ ପ୍ରକାର ଖବର ସାମ୍ନାକୁ ଆସୁଛି। ଆପଣଙ୍କୁ ଖବର ଆସିଲାଣି କି ନାହିଁ ସୀମା?
ମୁଁ ବି କଲିଗ୍ସଙ୍କ ସହିତ ଏବେ ଫୋନ କରିବା ପାଇଁ, ତାଙ୍କ ସହିତ କଥା ହେବା ପାଇଁ ଟ୍ରାଏ କରୁଥିଲି। ନେଟୱାର୍କ ଇସ୍ୟୁ ପାଇଁ ତାଙ୍କ ସହିତ ଯୋଗାଯୋଗ ହେଇପାରୁନି। ମୁଁ ଏବେ ପର୍ଯ୍ୟନ୍ତ ବି ଜାଣିନି କି ସେମାନେ ପହଞ୍ଚି ଗଲେଣି କି ନାହିଁ ତା ରାହୁଲ ପାଖରେ। ଯେମିତି କିଛି ବି ଖବର ସୂଚନା ଆସିବ, ମୁଁ ଆପଣଙ୍କୁ ଜଣାଉଛି।
ସୀମା, ଯେଉଁ ଅପଡେଟ୍ ଆପଣ ଦେଉଛନ୍ତି, ଆମେ ଆପଣଙ୍କ ଠାରୁ ଆଶା କରିବୁ ଆପଣ କିଛି କଣ୍ଟାକ୍ଟ କରନ୍ତୁ ଏବଂ କେଉଁ ଅବସ୍ଥାରେ ରହିଛି ରାହୁଲ, ସେ ପ୍ରକାର ଏକ ଖବର ଆମକୁ ଦିଅନ୍ତୁ, କାରଣ କିଛି ସମୟ ପରେ ରାହୁଲ ବାହାରକୁ ବାହାରି ଆସିବ, ଏ ପ୍ରକାର କଥା ଆମେ ଏବେଠାରୁ କହିପାରିବା। କାରଣ ପୂର୍ବରୁ କୁହାଯାଉଥିଲା ନିକଟତର ହେଲେ 4 ଫୁଟର ଦୂରତା ରହିଛି କୁହାଯାଉଥିଲା, ତାପରେ 2 ଫୁଟର କଥା କୁହାଗଲା ଏବଂ ଏବେ କୁହାଯାଉଛି ରାହୁଲ ପାଖରେ ଟିମ୍ ପହଞ୍ଚି ସାରିଛି, ଗ୍ରୀନ୍ କରିଡର ରେଡି ରହିଛି, ଡାକ୍ତରମାନେ ରେଡି ରହିଛନ୍ତି, ଚିକିତ୍ସା ସରଞ୍ଜାମ ରେଡି ରହିଛି ଏବଂ ଏହି ସମୟରେ ଗୋଟିଏ ଅପେକ୍ଷା, ରାହୁଲ ବାହାରକୁ ଆସିବ, ଷ୍ଟ୍ରେଚରରେ ନିଆଯିବ, ଆମ୍ବୁଲାନ୍ସରେ ବସିବ, ଆମ୍ବୁଲାନ୍ସରେ ବସିବା ପରେ ତାର ଚିକିତ୍ସା ଆରମ୍ଭ ହେବ। ଆପୋଲୋ ହସ୍ପିଟାଲ ପର୍ଯ୍ୟନ୍ତ ଯେଉଁ ଦୂରତା ରହିଛି ତାରି ମଧ୍ୟରେ ସମସ୍ତ ଚିକିତ୍ସା ଚାଲିବ ଏବଂ ଏହି ଚିକିତ୍ସା ମଧ୍ୟରେ କେମିତି ରାହୁଲକୁ ସବୁ ପ୍ରକାରର ଭଲ ଚିକିତ୍ସା ଦିଆଯାଇପାରିବ, ସେ ପ୍ରକାରର ଏକ ଆକଳନ ମଧ୍ୟ ପୂର୍ବରୁ କରାଯାଉଥିଲା ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରିଥିଲେ ଯେ ଆମେ ସବୁ ଡାକ୍ତରଙ୍କୁ, ସବୁ ପ୍ରକାର ସରଞ୍ଜାମକୁ ସେଇ ସ୍ଥାନରେ ରଖିଛୁ, ରାହୁଲ ବାହାରିବା ପରେ ତାର କିଛି ଅସୁବିଧା ହେବ ନାହିଁ। ବାହାରିବା ପାଇଁ ଯେଉଁ ସଂଘର୍ଷ ଚାଲିଥିଲା, ସେଇ ସଂଘର୍ଷର ଶେଷ ଅବସ୍ଥା ଆସିଯାଇଛି ବୋଲି କୁହାଯାଇପାରେ। ରାହୁଲ ଏବେ ବାହାରକୁ ବାହାରିବ, ସଠିକ ଅବସ୍ଥାରେ ବାହାରି ଯାଉ, ରାହୁଲ ଭଲରେ ଥାଉ, ଏ ପ୍ରକାର ଚିନ୍ତା ସାରା ଦେଶବାସୀ କରୁଛନ୍ତି।